ନମସ୍କାର, ମୁଁ ଅନୁରାଗ ସାହୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଅନୁରାଗ ଡାଏରୀକୁ। ଆଜି ମୁଁ ଆପଣମାନଙ୍କୁ ଶୁଣେଇବି କି ପିଆଜ ରସୁଣକୁ ଆମେ କାହିଁକି ଆମିଷ ବୋଲିକା କହୁ। ଆପଣ ତ ଜାଣିଛନ୍ତି ଫୁଡ଼୍ସର ଦୁଇଟା ସୋର୍ସ ଅଛି, ଗୋଟେ ହେଉଛି ପ୍ଲାଣ୍ଟସର ଆଉ ଗୋଟେ ହେଉଛି ଆନିମଲ୍ସରୁ। ଆମେ ଯେଉଁଟା ପ୍ଲାଣ୍ଟସରୁ ପାଉଛୁ ସେଇଟା ହେଉଛି ନିରାମିଷ, ଆଉ ଆମେ ଯେଉଁଟା ଆନିମଲ୍ସରୁ ପାଉଛୁ ସେଟା ହେଉଛି ଆମିଷ। ତ ଆମେ ପିଆଜ ରସୁଣକୁ କାହିଁକି ଆମେ ଆମିଷ କହୁଛୁ, ସେଇଟା ଆଜି ଆପଣଙ୍କୁ ମୁଁ ଶୁଣେଇବି। ଚାଲନ୍ତୁ ଷ୍ଟାର୍ଟ କରିବା। କ'ଣ ହେଲା ନା, ଗୋଟେ ଦିନ କ'ଣ ହେଲା କି ରାକ୍ଷସମାନେ ଦେବତାମାନଙ୍କୁ ମାରି ଦେଉଥିଲେ, ଆଉ ଦେବତାମାନେ ସେଇଥିପାଇଁ କମି ଯାଉଥିଲେ। ରାକ୍ଷସମାନେ ଦେବତାମାନଙ୍କୁ ମାରି ଦେଉଥିଲେ, ଆଉ ରାକ୍ଷସମାନେ ବହୁତ ଶକ୍ତିଶାଳୀ ଥିଲେ ନା, ସେଇଥିପାଇଁ। ତାପରେ ବିଷ୍ଣୁଙ୍କ ଆଇଡ଼ିଆ ସୋଚିଲେ। ସେ ଜାଣିଥିଲେ କି ସମୁଦ୍ର ଭିତରେ ଅମୃତ ଅଛି, ଅମୃତ ଯିଏ ବି ଖାଇବ ସେ ଅମର ହେଇଯିବ। ସେଇଥିପାଇଁ ବିଷ୍ଣୁ କହିଲେ, ବିଷ୍ଣୁ ଅସୁରମାନଙ୍କୁ ଆଉ ଦେବତାମାନଙ୍କୁ କହିଲେ କି ଆମେ ଆଜି ସମୁଦ୍ର ମନ୍ଥନ କରିବା, ଆଉ ସମୁଦ୍ର ମନ୍ଥନରୁ ଅମୃତ ବାହାରିବ, ସେମାନେ ତମେ ଦୁଇ ଜଣ ଖାଇଦେବ ଆଉ ତମେ ଦୁଇ ଜଣ ଅମର ହେଇଯିବ। ଏଇଆ କହିଲେ। ତାପରେ ସମୁଦ୍ର ମନ୍ଥନ ହେଲା, ମାନେ ହେଲାନି। ତାପରେ ସେ କ'ଣ କରିବେ, କେମିତି କରିବେ? ତାପରେ କ'ଣ କଲେ, ବିଷ୍ଣୁ ଗରୁଡ଼କୁ କହିଲେ କି, ବିଷ୍ଣୁ ଗରୁଡ଼ଙ୍କୁ କହିଲେ, ବିଷ୍ଣୁ ତାଙ୍କ ସୁଦର୍ଶନ ଚକ୍ର ଧରିକି ଗରୁଡ଼ଙ୍କୁ ଦେଇଦେଲେ। ତାପରେ କହିଲେ କି ହେ ଗରୁଡ଼ ଦେବତା, ଆପଣ ଯାଆନ୍ତୁ ଆଉ ମନ୍ଦର ପର୍ବତଟା ମୋର ସୁଦର୍ଶନ ଚକ୍ରରୁ କାଟି ଦିଅନ୍ତୁ। ତାପରେ ଗରୁଡ଼ ଦେବତା ଚକ୍ରକୁ ଉଡ଼େଇକି ନେଇଗଲେ। ତାପରେ ଯାଇକି ମନ୍ଦର ପର୍ବତ ପାଖରେ ଯେତେବେଳେ ପହଞ୍ଚିଗଲେ, ସେତେବେଳେ ସେ ସୁଦର୍ଶନ ଚକ୍ରକୁ କାଟିବା ପାଇଁ ଛାଡ଼ିଦେଲେ। ତାପରେ ସୁଦର୍ଶନ ଚକ୍ର ହେଉଛି ମନ୍ଦର ପର୍ବତଙ୍କୁ ଅଧା କାଟିଦେଲେ। ତାପରେ ଯାଇକି ସମୁଦ୍ର ମନ୍ଥନ ହେଲାନି। ତାପରେ ବାସୁକି ଆସିଲେ। ତାପରେ ବିଷ୍ଣୁ କଚ୍ଛପ ଅବତାର ହେଇକି ତାଙ୍କ ପିଠି ଉପରେ ବସେଇଲେ ସେ ମନ୍ଦର ପର୍ବତକୁ, ଆଉ ବାସୁକି ଆସିଲେ। ରସି ତ ନଥିଲା, ସେଇଥିପାଇଁ ବାସୁକି ଆସିଲେ ଟାଣିବା ପାଇଁ ସେ ପର୍ବତକୁ, ନହେଲେ କି ଟାଣିବେ କେମିତି, ରସି ତ ନଥିଲା। ସେଇଥିପାଇଁ ଟାଣିବା ପାଇଁ ଆଣିଲେ, ଆସିଲେ। ତାପରେ ସମୁଦ୍ର ମନ୍ଥନ ହେଲା। ଦେବତାମାନେ ତେଲପଟଟା ଧରିଲେ, କାହିଁକିନା ସେମାନେ କମ୍ ହେଇଯାଇ, ତାଙ୍କର ସଂଖ୍ୟା କମ୍ ଥିଲା ଆଉ ରାକ୍ଷସମାନଙ୍କର ସଂଖ୍ୟା ବହୁତ ଥିଲା, ସେଥିପାଇଁ ସେ ମୁଣ୍ଡ ପଟଟା ଧରିଲେ। କିନ୍ତୁ ଦେବତାମାନେ ବିଷ୍ଣୁଙ୍କୁ ମିଛ କଥା କହିଦେଲେ କି ଆମେ ବହୁତ ଶକ୍ତିଶାଳୀ, ସେଇଥିପାଇଁ ଆମେ ମୁଣ୍ଡ ପଟଟା ଧରିବୁ, ଏଇଆ କହିଦେଲେ। ତାପରେ ଯାଇକି ହେଲା। ତାପରେ ସେଇଥିରୁ କ'ଣ ବାହାରିଲେ? ବିଷ ବାହାରିଲା। ସେ ତ ଶିବ ପିଇଲେ। ତାପରେ ଯାଇକି ଲକ୍ଷ୍ମୀ ବାହାରିଲେ। ଲକ୍ଷ୍ମୀ ତ ବିଷ୍ଣୁଙ୍କୁ ବିବାହ କରିଦେଲେ। ତାପରେ ଯାଇକି କ'ଣ କଲା, ଲାଷ୍ଟରେ ବାହାରିଲା ଅମୃତ ବାହାରିଲା। ସମୁଦ୍ର ଦେବତା ଅମୃତ ନେଇକି ଆସିଲେ। ତାପରେ ଗୋଟିଏ ରାକ୍ଷସ କ'ଣ କଲା ନା, ଦୌଡ଼ିକି ଆସିକି ସମୁଦ୍ର ଦେବତାଙ୍କ ଠାରୁ ଅମୃତ ଛଡ଼େଇକି ପାତାଳପୁରୀକୁ ନେଇଗଲେ। ତାପରେ ରାକ୍ଷସମାନେ ବି ନେଇଗଲେ। ତାପରେ ବିଷ୍ଣୁ ଦେଖିଦେଲେ। ବିଷ୍ଣୁ ଯେତେବେଳେ ଦେଖିଦେଲେ, ସେତେବେଳେ ସେ ପାତାଳପୁରୀକୁ ଆସିଲେ। ତାପରେ ସିଏ ଗୋଟେ ସୁନ୍ଦର ମୋହିନୀ ଅବତାର ହେଇଗଲେ। ତାପରେ ଯେତେବେଳେ ମୋହିନୀ ଅବତାର ନେଇକି ଆସିଲେ, ସେତେବେଳେ ମୋହିନୀଙ୍କୁ ଦେଖିକି ରାକ୍ଷସମାନେ ପୁରା ମୋହିତ ହେଇଗଲେ। ତାପରେ ସେ କହିଲେ କି ଯଦି ସେ ଯେମିତି କହିଲେ ସେ ସେମିତି ହିଁ କହିଲେ। ତାପରେ ସେ କ'ଣ କହିଲେ, ବିଷ୍ଣୁ କ'ଣ କହିଲେ କି ନା, ତ ଅସୁରମାନେ ବି ସମୁଦ୍ର ମନ୍ଥନ କରିଛନ୍ତି ଆଉ ଦେବତାମାନେ ବି ସମୁଦ୍ର ମନ୍ଥନ କରିଛନ୍ତି, ତାହେଲେ ଦୁଇ ଜଣଙ୍କୁ ହିଁ ମିଳିବ ଅମୃତ। ତାପରେ ସେଇ କଥା ଶୁଣିକି ସବୁ ଦେବତା ବି ଆସିଗଲେ। ହେଲା, ସେ ବୁଝେଇଲେ। ସେତେବେଳେ ମୋହିନୀ ଦେବତା ନାଚି ନାଚିକା ତାଙ୍କୁ ସବୁ ଦେବତାମାନଙ୍କୁ ବହୁତ ସାରା ଅମୃତ ଦେଇଦେଲେ, କିନ୍ତୁ ରାକ୍ଷସମାନଙ୍କୁ ଦେଲେନି। ଅମୃତ ଦେଇଦେଲେ, ସବୁ ଦେବତାଙ୍କୁ ବାଣ୍ଟି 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 ଦେଇଦେଲେ। ତାପରେ ଜଣେ ରାକ୍ଷସ ଥିଲା, ବହୁତ ଚାଲାକ ଥିଲା। ସିଏ କ'ଣ ଭାବିଲା କି ଆରେ, ଇଏ ତ ମୋହିନୀ ନୁହଁ, ମୋହିନୀ ନୁହଁ, ଇଏ ତ ବିଷ୍ଣୁ ଦେବତା। ଇଏ ତ ସମସ୍ତ ଦେବତାଙ୍କୁ ଦେଇ ଦେଉଛନ୍ତି ବହୁତ ସାରା ଅମୃତ, ତାହେଲେ ଆମକୁ କ'ଣ ଦେବେ? ତାପରେ ସେ ଗୋଟେ ଆଇଡ଼ିଆ ସୋଚିଲେ। କ'ଣ କଲେ ନା କି ମୁଁ ଯାଉଛି ଗୋଟେ ଦେବତା ଅବତାର ନେଇଯିବି, ସିଏ ମୋତେ ବି ଦେଇଦେବେ, ମୁଁ ବି ଅମର ହେଇଯିବି। ତାପରେ ଯାଇକି ସେ ଦେବତା ଅବତାର ହେଇଗଲେ। ସେ ବାଣ୍ଟି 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 ଗଲେ, ବିଷ୍ଣୁ ଜାଣିପାରିଲେନି ସେ ଅସୁର ବୋଲି। ତାପରେ ଯାଇକି ସେ ତାଙ୍କୁ ଦେବତା ବୋଲି ଏମିତି ବସିଲେ। ତାପରେ ସେ ତାଙ୍କୁ ବୁଝିଲେ, ସେ ଏମିତି ପିଇଦେଲେ। ତାଙ୍କର ଏଇ କଣ୍ଠରେ ରଖିଲେ, ଏଇ କଣ୍ଠରେ ରଖିଲେ। ତାପରେ ବିଷ୍ଣୁ ଦେଇଦେଲେ ତାଙ୍କୁ। ତାପରେ ଚନ୍ଦ୍ର ଦେବତା କ'ଣ ଦେଖିଦେଲେ, ଆଉ ଚନ୍ଦ୍ର ଦେବତା ଦେଖିଦେଲେ କି ଗୋଟେ ଅସୁର ଗୋଟେ ଦେବତା ଅବତାର ନେଇକି ବିଷ୍ଣୁ ତାଙ୍କୁ ଦେଇଦେଲେ, ଆଉ ସିଏ ବି ଅମର ହେଇଗଲା। ସେ ତାଙ୍କର କଣ୍ଠରେ ରଖିଥିଲା। ତାପରେ ଯାଇକି ଚନ୍ଦ୍ର ଦେବତା କହିଲେ ବିଷ୍ଣୁଙ୍କୁ କହିଲେ କି ଆରେ ହେ ବିଷ୍ଣୁ ଦେବତା, ଆପଣ ତ ସେଇ ଦେବତା, ସେଇ ଲାଷ୍ଟ ଦେବତାକୁ, ସିଏ ହେଉଛି ଅସୁର, ସିଏ ଗୋଟେ ଦେବତା ଅବତାର ନେଇଗଲା, ଆପଣ ତାକୁ ଦେଇଦେଲେ। ତାପରେ ମୋହିନୀ ସରି ବିଷ୍ଣୁ ରାଗିଗଲେ। ତାପରେ ମୋହିନୀ ଅବତାରରୁ ସେ ବିଷ୍ଣୁ ଅବତାର ନେଇଗଲେ। ତାପରେ ଯାଇକି ବିଷ୍ଣୁ ଅବତାର ହେଇକି ସେ ତାଙ୍କ ସୁଦର୍ଶନ ଚକ୍ର ଆଣିଲେ, ବହୁତ ଜୋରସେ ବୋଲୁଥିଲା। ସୁଦର୍ଶନ ଚକ୍ର ବୁଲେଇଲେ, ବୁଲେଇ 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 ସେ ରାକ୍ଷସ ତାଙ୍କ କଣ୍ଠରେ ଅମୃତ ରଖିଥିଲେ, ସେ ବୁଲେଇ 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 ନେଲେ, ତାଙ୍କ କଣ୍ଠଟା କାଟିଦେଲେ। ତାପରେ ସେ ବଡ଼ିଟା ଗୋଟେ ମାଟିରେ ପଡ଼ିଲା ଓ ସେ ବଡ଼ିଟା ଗୋଟେ ଗ୍ରାଉଣ୍ଡରେ ପଡ଼ିଲା, ଆଉ ମୁଣ୍ଡଟା ଗୋଟେ ଗ୍ରାଉଣ୍ଡରେ ପଡ଼ିଲା। ତାପରେ ସେଇ ଦୁଇଟା ରାକ୍ଷସ ହେଇଗଲେ, ଜଣେ ହେଲା ରାହୁ, ଜଣେ ହେଲା କେତୁ। ତାପରେ ଯାଇକି ସେ ଦୁଇଟା ରାହୁ କେତୁ, ସେ ଦୁଇଟାଙ୍କର କ'ଣ ହେଲା, ସେ ଦୁଇଟା ତାଙ୍କର ମୁଣ୍ଡ ଆଉ ବଡି ପଟୁ ବାହାରିଲା, ମାଟି ଉପରେ ପଡ଼ିଗଲା ଗୋଟେ ଡ୍ରପ୍ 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 ପଡ଼ିଗଲା। ସେ ତାପରେ ସେଇ ରକ୍ତଟା ପଡ଼ିଗଲା, ସେ ମାଟିରେ ପଡ଼ିଗଲା, ଗୋଟେ ଡ୍ରପ୍ ଡ୍ରପ୍ ପଡ଼ିଗଲା। ସେ ଗୋଟେ ରାକ୍ଷସର ବଡ଼ିରୁ ବାହାରିଛି ନା, ସେ ତା ଦେହରୁ ଗୋଟେ ପିଆଜ ଗଛ ଗୋଟେ ତିଆରି ହେଲା, ଆଉ ଗୋଟେ ରସୁଣ ଗଛ ଗୋଟେ ତିଆରି ହେଲା। ସେଇଥିରୁ ପିଆଜ ରସୁଣ ଆମିଷ, କାହିଁକି ନା ସେ ଗୋଟେ ଅସୁରର ରକ୍ତରୁ ହେଇଛି ନା, ତିଆରି ହେଇଛି ନା, ସେଇଥିପାଇଁ ଆମେ ତାକୁ ଆମିଷ ବୋଲିକା କହୁ। ଆପଣଙ୍କୁ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ ସେୟାର କରିଦେବେ ଆଉ କମେଣ୍ଟ କରିଦେବେ, ଆଉ ଯଦି ଭଲ ଲାଗିଥିବ ତାହେଲେ ସବସ୍କ୍ରାଇବ୍ ବି କରିଦେବେ। ମୁଁ ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।